ତ୍ରିସ୍ତରୀୟ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନ। ଜୁନ୍ 23ରେ ଉପନିର୍ବାଚନ ପାଇଁ ଆଜି ହୋଇଥିଲା ଘୋଷଣା। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ, କଳା ଏବଂ ବାଣିଜ୍ୟ ରେଜଲ୍ଟ। ଚଳିତ ବର୍ଷର ପାସ୍ ହାର 82.77%। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ନୟାଗଡ଼ରେ ପାସ୍ ହାର ସର୍ବାଧିକ, ବୌଦ୍ଧରେ ସର୍ବନିମ୍ନ। ଜୟପୁର ଏୟାରପୋର୍ଟରେ ଅଭାବନୀୟ ଘଟଣା। ଧାରୁଆ ଅସ୍ତ୍ରରେ ସୁରକ୍ଷାକର୍ମୀଙ୍କ ଗଳା କାଟିଦେଲେ ଷ୍ଟେସନ ମ୍ୟାନେଜର। ଆହତ ହାବିଲଦାର ଚନ୍ଦୁ ବେହେରା ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଖଳାରେ ଆବଶ୍ୟକ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ ଜାହିର କଲେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। କାଠ ଅଭାବ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଗଲା। 30ଟି ଚକର ନିର୍ମାଣ ଶେଷ। ସେପଟେ ଶ୍ରୀମନ୍ଦିରରେ ଆରମ୍ଭ ହେଲା ଭିତର ଚନ୍ଦନ ଯାତ୍ରା। ଚିତ୍ରକୋଣ୍ଡା କୋଟପଲ୍ଲୀରେ ବାଟ ହୁଡ଼ୁଛି ବିକାଶ। ପକ୍କା ରାସ୍ତା ଖଣ୍ଡେ ନଥିବାରୁ ଗାଁକୁ ପଶିପାରେନି ଆମ୍ବୁଲାନ୍ସ। ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ। ପାଠପଢ଼ା ଅଧାରୁ ଛାଡ଼ି ଦାଦନ ଖଟିବାକୁ ଯାଆନ୍ତି ଲୋକେ। ଅଭିଯୋଗ କଲେ ବି ଶୁଣୁଛି କିଏ? ଏବଂ ସୋଫିଆ କୁରେସି, ଭୂମିକା ସିଂ ପାଲଟିଛନ୍ତି ପ୍ରେରଣା। ଦେଶ ମାତୃକାର ସୁରକ୍ଷା ପାଇଁ ମନ ବଳାଇଲେ ରାଉରକେଲାର ଅନେକ ଝିଅ। ପ୍ରାଥମିକ ପର୍ଯ୍ୟାୟରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଆରମ୍ଭ ହେଲା ତାଲିମ କାର୍ଯ୍ୟକ୍ରମ।